ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ନଜର ପକାଇବା ତାଜା ଖବର ଉପରେ। ପ୍ରବଳ ବର୍ଷା ଏବଂ ପାଚେରୀ ଭୁଶୁଡ଼ି ପଡ଼ିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ଛୋଟ ପିଲା ରହିଛନ୍ତି। ବାଙ୍ଗାଲୁରୁ ପରେ ଏବେ ଉତ୍ତରପ୍ରଦେଶରେ ତାଣ୍ଡବ ରଚିଛି ଲଗାଣ ବର୍ଷା। ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗୁରୁବାର ରାତିରୁ ଲଗାଣ ବର୍ଷା କାରଣରୁ ଲକ୍ଷ୍ନୌ କ୍ୟାଣ୍ଟନମେଣ୍ଟ ଅଞ୍ଚଳର ଦିଲକୁଶାରେ ନିର୍ମାଣାଧୀନ ପାଚେରୀ କାନ୍ଥ ଭୁଶୁଡ଼ି ଏଭଳି ଅଭାବନୀୟ ଘଟଣା ଘଟିଛି। ଦିଲକୁଶା ଅଞ୍ଚଳର ଆର୍ମି ଏନକ୍ଲେଭ୍ ବାହାରେ ଥିବା କୁଡ଼ିଆରେ କେତେକ ଶ୍ରମଜୀବୀ ରହୁଥିଲେ। ପାଚେରୀ ଭିତରୁ 9ଟି ଶବ ସମେତ ଜଣକୁ ଜୀବନ୍ତ ଉଦ୍ଧାର କରାଯାଇଛି। ଅଘଟଣରେ ଆହତ ହୋଇଥିବା ଅନ୍ୟ କେତେଜଣଙ୍କୁ ଚିକିତ୍ସା ନିମନ୍ତେ ସିଭିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ସମ୍ପର୍କରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଘଟଣାସ୍ଥଳକୁ ଯାଇ ତୁରନ୍ତ ପରିସ୍ଥିତିକୁ ପରଖିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା ସହ ଆହତଙ୍କ ଚିକିତ୍ସା ଲାଗି 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ସେହିଭଳି ଉନ୍ନାବରେ ମଧ୍ୟ ଛାତ ଧସିଯିବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ୟୁନିଟ୍, ସେନା ଓ ପୁଲିସ ଉଦ୍ଧାର ଅଭିଯାନ ଚଳାଇଛନ୍ତି। ସାଧାରଣ ନାଗରିକଙ୍କୁ ପ୍ରବେଶ ନ କରାଇ ଦେବା ଲାଗି ସମଗ୍ର ଅଞ୍ଚଳକୁ କର୍ଡନ କରାଯାଇଛି। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଗତ 24 ଘଣ୍ଟା ହେଲା ଲଗାଣ ବର୍ଷା ଲାଗି ରହିଛି। ଏଥିଯୋଗୁଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। Bureau report, mobile news 24/7।